ଉପନିର୍ବାଚନ ପାଇଁ କମ୍ପୁଛି ଧାମନଗର। ବିଜୟ ହାସଲ କରିବାକୁ ଜୋରଦାର କସରତ ଚଳାଇଛନ୍ତି ସବୁ ଦଳର ପ୍ରାର୍ଥୀ। ମୈଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ମନ୍ତ୍ରୀ, ନେତା ଏବଂ କର୍ମୀ। ତେବେ କାହାକୁ ଜନପ୍ରତିନିଧି ଭାବରେ ବାଛିବେ, ଏଇଟାକୁ ନେଇକି ବଡ଼ ପ୍ରଶ୍ନ। ଏବଂ କ'ଣ ଚାହୁଁଛନ୍ତି ଧାମନଗରର ମତଦାତା? ଭୋଟରଙ୍କ ମୁଡ୍ ପରଖିବାକୁ ଚୂଡ଼ାକୋଟି ପଞ୍ଚାୟତରେ ପହଞ୍ଚିଛନ୍ତି ଆମ ପ୍ରତିନିଧି ଜ୍ୟୋତିସ୍ମିତା ନାୟକ।
ଧାମନଗରରେ ଏବେ ବହୁଛି ଉପନିର୍ବାଚନର ତତଲା ପବନ। ଏହାରି ଭିତରେ ଆମେ ବୁଲୁଛୁ ବିଭିନ୍ନ ପଞ୍ଚାୟତ। ତେବେ ଆଜି ଆସି ଆମେ ପହଞ୍ଚିଛୁ ଚୁଡ଼ାକୋଟି ପଞ୍ଚାୟତରେ। ଯିବା ଏ ପଞ୍ଚାୟତର ବିଭିନ୍ନ ଗାଁ ଆଉ ସେଠାରୁ ପରଖିବା ଲୋକଙ୍କ ମୁଡ୍। ମୋ ଆଖି କ'ଣ ହେଇଛି?
ଆଖି ଦେଖାଉନି।
ଯୋଉ ଅପରେସନ ହେଇଛି କି?
ହୁଁ।
କଣ ମୋତିଆବିନ୍ଦୁ? କୋଉଠି ହେଇଥିଲା?
ଏଇଠି ଜାରକାର।
ଆଜ୍ଞା, ଏବେ ଦେଖାଯାଉଛି?
ଦେଖାଉନି।
କ'ଣ କରୁଥିଲେ ଆଗରୁ?
କଣ ରିକ୍ସା ଚଲାଉଥିନି।
ଆଜ୍ଞା, ଏବେ କ'ଣ ତାହେଲେ କେମିତି କ'ଣ
ଏବେ କିଛି କରିପାରୁନି।
ତାହେଲେ ପୁଣି କେମିତି କ'ଣ ଚଳୁଛନ୍ତି?
ଚଳୁଛି, ଜୁଇଁ ଅଛି, ଚଳଉଛି। ଆଉ ମୋର ପୁଅ ନାହାନ୍ତି, ଝିଅ ତିନିଟା।
ଆଚ୍ଛା,
ସେ ଜୁଇଁ ଅଛି ଗୋଟେ ପାଖରେ, ଚଳଉଛି।
ଭୋଟ ଦେବେ କି ନାହିଁ?
ଆଉ ଦେମି କେମିତି? ଆଖିକି ଦେଖାଉନି, କେମିତି ଦେମି?
ଆଜ୍ଞା, ଆମ ଅଞ୍ଚଳରେ ଯୋଉ ଇଲେକ୍ସନ ଆସିଲାଣି, ସେ ନେଇ ମାନେ ମାହୋଲ କୋଉ ଭଳିଆ ହେଇଗଲାଣି ଗାଁରେ?
ଗାଁ ବର୍ତ୍ତମାନ ତ୍ରିମୁଖୀ ଚାଲିଛି।
କ'ଣ ସବୁ ଆଜ୍ଞା ସମସ୍ୟା ରହୁଛି ପଞ୍ଚାୟତରେ? ପଞ୍ଚାୟତରେ ସବୁ କ'ଣ ସବୁ ସମସ୍ୟା ରହୁଛି ଆଜ୍ଞା?
ବହୁତ ଭିତରିଆ ସମସ୍ୟା ବହୁତ ରହୁଛି, ଏପର୍ଯ୍ୟନ୍ତ ପୂର୍ଣ୍ଣ ହେଇନି। କିଛି ହେଇଛି, ଆହୁରି କିଛି ବାକି ରହିଛି, ଯାହାକି ଆଭ୍ୟନ୍ତର ଭିତରେ ରହିଯାଉଛି। ତାକୁ ସରପଞ୍ଚ କେଉଁଠି ଇଏ କେଉଁଠି ଦେଖାଉଛି ନା କିଏ କେଉଁଠି ଦେଖାଉଛି।
ଲୋକମାନଙ୍କର ଏଠି ରୋଜଗାରର ମୁଖ୍ୟ ପନ୍ଥା କ'ଣ ରହୁଛି ଆଜ୍ଞା?
ଧାନ ସେ ଗୋଟିଏ ଚାଷ ଉପରେ କରନ୍ତି।
ଚାଷ ଜମିକୁ ପାଣି ଠିକରେ ଆସୁଛି?
କିଛି ଜମିକି ଆସୁଛି, କିଛି ଜମିକି ଆସୁନି। ଆଉ ଢିପ ଜମି ଏଇପଟ ଦୁଇଟା ସାଇଡ଼୍ ଅଛି, ସେ ସୁରସିଟି ଯେଉଁଟା ମେନ୍ ଚୂଡ଼ା ଗୋଟି, ସେଠି କେନାଲ ପାଣି ନାହିଁ। ଆଉ ଏପଟ ସାଇଡ଼୍ଟା କେନାଲ ପାଣି ଅଛି, ବର୍ଷା ପାଣି ତ ଧାନ ହେଉଛି।
ଆଜ୍ଞା, ଛକରେ ତ ଆପଣ ଦୋକାନ କରିଛନ୍ତି, ନିହାତି ପକ୍ଷେ ଲୋକ ଆସୁଥିବେ, ଏଠି ବସୁଥିବେ, ଖଟି କରୁଥିବେ। ଶୁଣୁ, ସବୁ ପ୍ରକାର ଖଟି ଆରମ୍ଭ ହେଇଗଲାଣି କି ନାହିଁ?
ସବୁ ପ୍ରକାର ଖଟି ଆରମ୍ଭ ହେଇଗଲାଣି। ସବୁ ଦଳର ବି ବର୍ତ୍ତମାନ ପ୍ରଚାର ଚାଲିଛି, ସବୁ ଖେଳ ଖେଳୁଛନ୍ତି, ଆଉ କ'ଣ।
ମାଉସୀ, କୁଆଡ଼େ ଯାଇଥିଲ?
ଜାଳ ପାଇଁ ଯାଇଥିଲି।
ଏଇ ଜାଳ କ'ଣ କରିବେ?
ଜାଳିମୁ।
କୋଉଥିରେ ଜାଳିବେ? ଚୁଲି?
ହଁ।
କାହିଁ, ତମର ଗ୍ୟାସ୍ ନାହିଁ?
ନା, ଗ୍ୟାସ୍ ନାହିଁ।
କାହିଁକି?
ହେଇଥିଲା, କଟି ଯାଇଛି, ଆଉ ହେଇନି।
ଆଚ୍ଛା, ଏସବୁ ଚୁଲି ଜାଳିକି ଏତେ ରୋଷେଇ କରିବାକୁ ତ ଭାରି କଷ୍ଟ ହଉଥିବ।
ଆଉ କ'ଣ କରିମୁ ଆଉ?
ଏସବୁ ଭାଙ୍ଗିକି କୋଉଠୁ ଆଣିଛ?
ଏଇ ଗଛ ପତ୍ର ପଡ଼ିଥିଲା ସବୁ।
ସରକାରୀ ସୁବିଧା ସବୁ ମିଳୁଛି ଆପଣମାନଙ୍କୁ?
କ'ଣ ମିଳୁଛି କାହିଁ? ଖଣ୍ଡେ ଘର ବି ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆଗରୁ ଉଠୁଥିଲା, ସେ ଦେଇଥିଲେ କଣ୍ଟ୍ରାକ୍ଟ, ଗରିବ ଲୋକ, ତା ବାପା ମରିଗଲା। ତାପରେ କ'ଣ କରିନା ଦେଇଥିଲେ, ସେ ଭାଙ୍ଗିଗଲା। ଏ ଚାଳ ଘରେ ଅଛି, ଆଉ ଇନ୍ଦିରା ଆବାସ ମିଳିନି, କାଳିଆ ଯୋଜନା ବି ପାଇନି। ଆଉ କ'ଣ? ଆଉ ଥିଲା 35 କିଲୋ ଚାଉଳ, ତାକୁ କାଟିଦେଲେ, ରେସନ ପକେଇଲେ, ପରିବାର କମିଗଲା, ହଇରାଣ ହେଉଛି ଆଉ କ'ଣ।
ଯୋଉ ଭୋଟ ବେଳେ ସବୁ ଆସନ୍ତି ମାଗିବାକୁ ଆସନ୍ତି ନା ଭୋଟ ମାଗିବାକୁ ତ
କହିବେ ହଁ କରିଦେମୁ, ଆଉ ଦେଖିଲା ଆଉ କରିବେନି। ହଁ, ସବୁ କରିମୁ, ଦେଖିଲା ଆଉ ଦେଇସାରିଲା ପରେ ଆଉ କିଏ ଯାଉଛି।
ତାହେଲେ ପୁଣି ଭୋଟ ଦେବେ କି ନାହିଁ ଆପଣ?
ହଁ, ଦମୁ ପରେ ଆଉ।
ନିର୍ବାଚନ ଆସିଲାଣି, ଆପଣଙ୍କ ଗାଁରେ ଏବେ କେମିତିଆ କ'ଣ ସବୁ ମାହୋଲ ଅଛି?
ନିର୍ବାଚନ ମାହୋଲ ଭଲ ଚାଲିଛି ବର୍ତ୍ତମାନ, ସବୁ ଦଳର ପ୍ରଚାର ଚାଲିଛି। ଆଉ
ଗାଁରେ ସବୁ କ'ଣ କ'ଣ ସବୁ ସମସ୍ୟା ରହିଛି ଆଜ୍ଞା?
ଗାଁରେ ତ ବିଭିନ୍ନ ପ୍ରକାର ସମସ୍ୟା ଅଛି, କେଉଁଠି ରାସ୍ତାଘାଟ ସମସ୍ୟା ଅଛି, କେଉଁଠି ପାଣି ନିଷ୍କାସନ ସମସ୍ୟା ରହିଛି, ଏସବୁ ରହିଛି। ଆଉ ଶିକ୍ଷା ବ୍ୟବସ୍ଥା ଆମର ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ।
ଆଜ୍ଞା ମଉସା, କ'ଣ ସବୁ ସମସ୍ୟା ଅଛି ଗାଁରେ?
ନା, ଆମର ସେମିତି ବେଶୀ କିଛି ନାହିଁ। ଆଉ ସାମାନ୍ୟ କ'ଣ ଟିକେ ଇଏ ହେବ, କିନ୍ତୁ ସେସବୁ ଆମ ଗାଁ ଭିତରେ ନାହିଁ।
ସମସ୍ୟା ତ ସବୁବେଳେ ଲୋକ ରହିବ,
ହଁ।
ସମାଧାନ କିନ୍ତୁ ଚାଲିଛି। ହଁ, ସମାଧାନ ଠିକ୍ ଭାବରେ ଚାଲିଛି, ଲୋକ ଖୁସିରେ ଅଛନ୍ତି, କିଛି ଅସୁବିଧା ନାହିଁ।
ପାଣିର ଆଜ୍ଞା କ'ଣ ଏଠି ଭଲ ସୁବନ୍ଦୋବସ୍ତ?
ପ୍ରୋବ୍ଲେମ୍ ନାହିଁ, ପାଣିର ପ୍ରୋବ୍ଲେମ୍ ନାହିଁ, ପାଣିର ପ୍ରୋବ୍ଲେମ୍ କିଛି ନାହିଁ।
ଆମର କେନାଲ ଏରିଆ, ତେଣୁ ପାଣିର ପ୍ରୋବ୍ଲେମ୍ ବିଶେଷ କିଛି ନାହିଁ।
ଆମର ଏଠି ଚାଷ ଏଇଗୁଡ଼ାକ ଲୋକସାନ ହେଇଗଲା, ଗୁଡ଼ାକ ଏଇଟା ନଈ ପାଖ ନା, ଏଇଗୁଡ଼ାକ ଲୋକସାନ ହେଇଯାଇଛି, ଆଉ କିଛି ନାହିଁ।
ସବୁ ସରକାରୀ ସୁବିଧା ପାଉଛ? ସରକାରୀ ସୁବିଧା ସବୁ ପାଉଛ?
କ'ଣ ମାସ?
ଭତ୍ତା ପାଉଛ ନା?
ହଁ।
କେତେ ଟଙ୍କା ପାଉଛ?
7 ଟଙ୍କା, 700।
700 ପାଉଛ? ଆଉ ଭୋଟ ଦବ ନା ପୁଣି? ଭୋଟ ଦବ ନା ଭୋଟ?
ହଁ, ଭୋଟ ଯୋଉଦିନ ଦିଆଯିବ ଦବ ନା।
ଗାଁରେ ଏକ ମାହୋଲ କେମିତିଆ ରହିଛି ଯୋଉ ଇଲେକ୍ସନ?
ରହିଛି, ଜର ରହିଛି, ସେଇରକମ ସବୁ ଭଲ।
ଭୋଟ ଦେବେ ନା?
ଆଉ ଭୋଟ ଦେବୁ ନା।
ସମସ୍ୟା ସବୁ କ'ଣ ଅଛି ମଉସା? ଅସୁବିଧା?
ସେଇ କଥା ତ ସମସ୍ତେ କହିକି ଆମ କତିରୁ ଭୋଟ ନେଉଛନ୍ତି, ଆଉ ସେଇ କଥା କରୁଛନ୍ତି ନା, ସେ କରୁଛନ୍ତି ନା କି ଏଇ।
କରୁନାହାନ୍ତି? ଆଜ୍ଞା, କ'ଣ କହିବେ, ଗାଁରେ ରାଜନୈତିକ ମାହୋଲ କେମିତି ରହିଛି?
ଭଲ ଅଛି।
କୁହନ୍ତୁ, ଆପଣଙ୍କର ଯୋଉ ମାହୋଲ ରହିଛି, ରାଜନୈତିକ ମାହୋଲ ରହିଛି, ନିର୍ବାଚନ ଆଉ 11 ଦିନ ଅଛି, ତ ଏବେ ପରିସ୍ଥିତି କୋଉ ଭଳିଆ ରହିଛି?
ଏତେ ତ ଦୁଇ ଦଳ ସେମ୍ ସେମ୍ ଅଛନ୍ତି, ବିଜେଡ଼ି ଅଛି, ବିଜେପି ଅଛି, ଚାଲିଛି ତ ଟକରା ଟକରି ଚାଲିଛି। ଆଉ ତାପରେ ଜଣାପଡ଼ିବ କ'ଣ କେମିତି ଭୋଟ କିଏ କ'ଣ ଦେବେ, କାହାକୁ ଦେବେ, କହି ହେଉଛି ନା ବର୍ତ୍ତମାନ।
ଭୋଟ ଦେବେ ନା ନାଇଁ ଏଥର? ଭୋଟ ଦେବେ ନା? କ'ଣ ସବୁ ଅସୁବିଧା ରହିଛି ଆପଣଙ୍କର? ଆଜ୍ଞା ନମସ୍କାର।
ନମସ୍କାର।
ହଁ, ଏଠି ଗପ ସବୁ ଖଟି ଚାଲିଛି, ରାଜନୈତିକ ଖଟି ଚାଲିଛି ନା କ'ଣ? ପୁଣି ଇଲେକ୍ସନ ଆସିଲାଣି ଆପଣଙ୍କର?
ଆଜ୍ଞା।
ରେଡି? ଭୋଟ କେମିତିଆ କ'ଣ ପ୍ରାର୍ଥୀ ଅଛି?
ରେଡି। ଆଉ ପ୍ରାର୍ଥୀ ତ ବିଜେପି ବିଜେଡ଼ି ଲଢ଼େଇ ହେବ। ଆଉ
ଆପଣ କେମିତିଆ ପ୍ରାର୍ଥୀ ଟିକେ ଚାହୁଁଛନ୍ତି?
ଆମେ ଚାହୁଁଛୁ କ'ଣ ଭଲ ପ୍ରାର୍ଥୀ, ଯେ ଲୋକମାନଙ୍କ ସେବା କରିବ, ଧାମନଗରବାସୀଙ୍କର ଭବିଷ୍ୟତରେ।
ଗାଁରେ ସବୁ କ'ଣ ଅସୁବିଧା ଅଛି?
ଅସୁବିଧା ରାସ୍ତାଘାଟ ଅଛି ଅସୁବିଧା, ଆଉ କିଛି କିଛି ଅଛି ଅସୁବିଧା। ଆଉ
ଏଠି ଆପଣଙ୍କର କ'ଣ ରୋଜଗାର ସବୁ ସୁବିଧା ଅଛି?
ରୋଜଗାର ଖାଲି କିଛି ନାହିଁ, ଖାଲି ଚାଷ, ମୁଖ୍ୟତଃ ଚାଷ, ଧାନ ଚାଷ, ଆଉ କିଛି ଚାଷ ନାହିଁ।
ଆଉ ଯୋଉ ଯୁବକମାନେ ସବୁ ଅଛନ୍ତି ଗାଁରେ?
ମାନେ ବେକାର ଅଛନ୍ତି, ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ।
ଆଉ କ'ଣ କ'ଣ ସବୁ ଅଛି ମଉସା ସମସ୍ୟା?
ମୂଳତଃ ରାଜନୀତି ଏଭଳି ଚାଲିଛି ବର୍ତ୍ତମାନ, ସିଟି ବିଇଡ଼ି ପିଲା ହଜାର ହଜାର ବେକାର ବୁଲୁଛନ୍ତି। ଗଭର୍ଣ୍ଣମେଣ୍ଟ ତା ଦେଇଦେଉଛି, ପ୍ରାଇଭେଟ୍ ସିଟି ଖୋଲି ଦେଉଛି, ହଜାର ହଜାର ବେକାର ବୁଲୁଛନ୍ତି, ତାଙ୍କ କଥା କିଛି ବିଚାରକୁ ନେଉନାହାନ୍ତି। ଗୋଟେ ସୃଷ୍ଟି କର, ସେଥିରେ କରପସନ୍ ଚାଲୁଛି, ଏଇସବୁ ପାଲା ଚାଲିଛି।
ଆପଣ କ'ଣ କରନ୍ତି?
ମୁଁ ଏଇ ଚାଷ କରେ। ଆଉ
ଚାଷ କରନ୍ତି? କ'ଣ କ'ଣ ସବୁ ଚାଷ କରନ୍ତି?
ଧାନ, ଆଖୁ।
ସବୁ ଅମଳ ଠିକ୍?
ହଁ, ଚାଲିଛି ତ।
ସବୁ ସରକାରୀ ସୁବିଧା ସବୁ ମିଳୁଛି?
ହଁ, ମିଳୁଛି। ଚାଷ ପାଇଁ ଟିକେ ବୋରିଂ ଫୋରିଂ କିଛି ସିଷ୍ଟମ୍ ହେଲେ ଖରା, ହଁ, କରେଣ୍ଟର ଖରା ଦିନ କିଛି ଚାଷବାସ ହେଇପାରୁନି। ମୁଗ ବିରି ଲୋକ ଚାଷବାସ କରନ୍ତି, ଟିକେ ଅଲଗା କିଛି ଚାଷ କରନ୍ତି, ଏଇଆ ଆଉ।
ଏଠି କ'ଣ ଖାଲି ପ୍ରମୁଖ କୋଉ ଚାଷ?
ମୁଖ୍ୟ ଧାନ, ଆଖୁକୁ ଅଳ୍ପ ସ୍ୱଳ୍ପ ଲୋକ କରନ୍ତି। ଆଉ
ଆପଣ କ'ଣ କରନ୍ତି ଆଜ୍ଞା?
ମୁଁ ଏଇ ପାନ ଦୋକାନ ଗୋଟେ କରିଛି ଏଇଠି ଆଉ ଆମ ପଳିକିରି ବଜାରରେ। ଆଉ
ତ କ'ଣ ନିହାତି ଯୋଉ ସମସ୍ୟା କ'ଣ ରହୁଛି ଆମ ଗାଁରେ? ଆପଣ ଯେମିତି ଯୁବକ ଜଣେ ଅଛନ୍ତି, ଜଣେ ଯୁବବର୍ଗ, ଆପଣ କ'ଣ ଚାହୁଁଛନ୍ତି, କ'ଣଟେ ହେଲେ ଉନ୍ନତି?
ଆମ ଗାଁରେ କୌଣସି ପାଖାପାଖି, ଆମ ଗାଁ ନୁହଁ, ଭଦ୍ରକ ଜିଲ୍ଲାରେ ବି କୌଣସି କଳକାରଖାନା କିଛି ନାହିଁ। ଯୁବକମାନେ କେଉଁଠି ବି କାମ ପାଉନାହାନ୍ତି, ଦାଦନ ଖଟିବା ଗୁଜୁରାଟ, ବମ୍ବେ, ମହାରାଷ୍ଟ୍ର ଏମିତି ବି ଯାଉଛନ୍ତି। ତେଣୁ ମୁଖ୍ୟତଃ ହେଲା ଆମର ଚାଷ, ଧାନ ଚାଷ, ଆଖୁ କିଏ କେମିତି କରନ୍ତି ନା ଅନ୍ୟାନ୍ୟ କିଛି ନାହିଁ।
ଭୋଟ ଦେବେ କି ନାହିଁ ଏଥର?
ହଁ, ଭୋଟଟା ବର୍ଜନ କାହିଁ କରିବା, ଭୋଟଟା ନିଶ୍ଚିତ ଦେବା ନା।
ଆପଣ ଘରେ ଆଉ ସବୁ କିଏ ଅଛନ୍ତି?
ଆମର ଶାଶୁ, ଶ୍ୱଶୁର, ମୋ ହଜବେଣ୍ଡ, ମୁଁ ଚାରି।
ଆପଣ ହାଉସ୍ ୱାଇଫ୍?
ଆଜ୍ଞା। ମୁଁ ଗୋଟେ ଯେଉଁ ସ୍ୱୟଂ ସହାୟତା ଗୋଷ୍ଠୀର ମହାସଂଘରେ ଅଛି, ସେ ଭାଇସ୍ ପ୍ରେସିଡେଣ୍ଟ।
ଭୋଟ ଦେବେ?
ଆଜ୍ଞା।
ଆମେ ଆଜି ବୁଲୁଥିଲୁ ଚୁଡ଼ାକୁଟି ପଞ୍ଚାୟତ ଆଉ ଆପଣଙ୍କୁ ଶୁଣାଉଥିଲୁ ଲୋକଙ୍କର ସିଧାସଳଖ ମତାମତ। ବିଗତ ଦିନରେ ଏହି ପଞ୍ଚାୟତରେ ଅନେକ କିଛି ବିକାଶମୂଳକ କାର୍ଯ୍ୟ ହୋଇଥିବା ବେଳେ କିଛି ସମସ୍ୟା ମଧ୍ୟ ରହିଛି। ତେବେ ନିଜ ଅଞ୍ଚଳ ପାଇଁ ଏକ ଉପଯୁକ୍ତ ପ୍ରାର୍ଥୀ ବାଛିବା ନେଇ ପଞ୍ଚାୟତବାସୀ କହିଛନ୍ତି। ତେବେ ଆସନ୍ତାକାଲି ଯିବା ଆଉ ଏକ ପଞ୍ଚାୟତକୁ ଆଉ ସେଠାରେ ପରଖିବା କ'ଣ ରହିଛି ଭୋଟରଙ୍କ ମୁଡ୍।